ଯୁବବାହିନୀ କାର୍ଯ୍ୟକର୍ତ୍ତା ଜଣେ।
କ'ଣ କହିବେ, କେଉଁ ଉଦ୍ଦେଶ୍ୟରେ ଆଜି ଜଳଛତ୍ର ଖୋଲିଲେ?
ଉଦ୍ଦେଶ୍ୟରେ ଜଳଛତ୍ର ଭାଇ ଖୋଲା ହେଲା, ଆମର ବହୁତ ଜିନିଷ, ବହୁତ ଲୋକ, ଖରା ବହୁତ ଜୋର ହେଲାଣି, 2 ମାସ ହେଲାଣି କୌଣସି ଜାଗାରେ ଜଳଛତ୍ର ଦହିର ବନ୍ଦୋବସ୍ତ ନାହିଁ। ସାଧାରଣ ଗାଈ ଗୋରୁମାନେ ବୁଲୁଛନ୍ତି, ତାଙ୍କ ପାଇଁ ବି ଆମେ ଜଳଛତ୍ର କରିନୁ। ଆଗାମୀ ଦିନରେ ଜଗନ୍ନାଥ ଯୁବବାହିନୀ ଆଗାମୀ ଦିନରେ ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଗୋମାତାଙ୍କ ପାଇଁ, ଖାଲି ଆମେ ହିନ୍ଦୁତ୍ୱ ବୋଲି କହିବୁନୁ, ଗୋମାତାଙ୍କ ପାଇଁ ପ୍ରତ୍ୟେକ ଜାଗାରେ ଗୋରୁଙ୍କ ପାଇଁ କୁଣ୍ଡ କରାହେବ। ଆଉ ପ୍ରତ୍ୟେକ ନାଗରିକମାନଙ୍କୁ ଆମେ ହାତ ଯୋଡ଼ି ବିନମ୍ରତା ମାନେ ନିବେଦନ କରୁଛୁ, ଛାତ ଉପରେ କିଛି ପାଣି ରଖନ୍ତୁ, ଯାହାଦ୍ୱାରା କି ପଶୁପକ୍ଷୀ ପିଇପାରିବେ। ଆଉ ଗୋମାତାଙ୍କ ପାଇଁ ଗୋ ସେବା କରିବା ପାଇଁ ହିନ୍ଦୁ ସଂଗଠନ ମାନେ ଆମକୁ ସହଯୋଗ କରନ୍ତୁ। ଆଗାମୀ ଦିନରେ ପ୍ରତ୍ୟେକ ଜାଗାରେ ଗୋମାତାଙ୍କ ପାଇଁ ରାସ୍ତା ସାଇଡ଼୍ରେ କୁଣ୍ଡ କରିବା, ଖାଲି ଏକୁଟିଆ ଜଗନ୍ନାଥ ଯୁବବାହିନୀ ନୁହଁ, ସମସ୍ତେ ମିଶିକି ଆଗାମୀ ଦିନରେ କାର୍ଯ୍ୟ କରିବା।
ଏଇଟା ଆଗରୁ କରି ଆସିଛୁ ନା ଏଇଟା ପ୍ରଥମ ଟାଇମ୍?
ଆଗରୁ କରି ଆସିଛୁ।
ଏଇଟା କେତେ ମାସ ଚାଲିବ ଆଉ କେଉଁ କେଉଁ ଜାଗାରେ ଖୋଲିବ?
ଏଇଟା 3 ମାସ ଚାଲିବ, ଆଉ ପ୍ରତ୍ୟେକ ଜାଗାରେ, ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ କରିବାର ଆମେ ପ୍ରୟାସ ଜାରି ରଖିଛୁ।
ନମସ୍କାର, ମାଇସେଲ୍ଫ ମେନକା। ଆମର ଟିଜି ସୁରକ୍ଷା ଟ୍ରଷ୍ଟ ଆଉ ଶ୍ରୀ ଜଗନ୍ନାଥ ଯୁବବାହିନୀର ପ୍ରୟାସରେ ଆମର ଆଜି 4ଟି ଜାଗାରେ ଜଳଛତ୍ର ଆଉ ଦହି ପାଣି ଆରମ୍ଭ ହେଇଛି। ଯେଉଁ ଖରାର ପ୍ରଭାବ ଯେମିତି ହେଇଛି, ତେଣୁକରି ପଥିକମାନେ ଯାଉଛନ୍ତି ଏ ଆମର ରାସ୍ତା କର, ତେଣୁକରି ଆମେ ଏଇ ରାସ୍ତା କରରେ ଆଜି ଦହି ପାଣିର ଆୟୋଜନ କରିଛୁ। ତାପରେ 2 ମାସ ପର୍ଯ୍ୟନ୍ତ ଆମର ଥଣ୍ଡା ପାଣି ବ୍ୟବସ୍ଥା କରାଯିବ ଆଉ ପ୍ରତ୍ୟେକଟି ଲୋକଙ୍କ ପାଇଁ। ଆଉ ଆମେ ଚାହୁଁଛୁ କେମିତି ସେମାନେ କୌଣସି ପାଣିର ଅସୁବିଧା ନ ହୁଅ, ସେମାନେ ଯେଉଁ ରାସ୍ତାରେ ଯାଉଛନ୍ତି ସେମାନଙ୍କ ପାଇଁ ଗୋଟେ ସମାଜସେବୀ ହିସାବରେ ଆମେମାନେ ଆଗକୁ ଆସିଛୁ। ପ୍ରତିବର୍ଷ ମଧ୍ୟ କରୁଛୁ, ଏ ବର୍ଷ ମଧ୍ୟ ଆଉ ଟିକେ ଦାୟିତ୍ୱ ନେଇଛୁ, ଅଧିକା ଷ୍ଟାଣ୍ଡ ପୋଷ୍ଟ ବଢ଼େଇଛୁ। ତେଣୁକରି ଧନ୍ୟବାଦ ଦେବି ମୋର ଯେତିକି ସଂଗଠନ, ମୋର ସାରା କିନ୍ନର ସମାଜ ମୋତେ ମଧ୍ୟ ସହଯୋଗ କରିଛନ୍ତି। ଏଇ ଟିଜି ସୁରକ୍ଷାର ପ୍ରୟାସରେ ବହୁତ ମଧ୍ୟ ସାମାଜିକ କାମ ହାତକୁ ନେଇଛୁ। ତେଣୁକରି ଆପଣମାନଙ୍କର ପ୍ରୟାସ, ସାରା 4 କୋଟି ଓଡ଼ିଆ ଭାଇ ଭଉଣୀଙ୍କର ଆମମାନଙ୍କ ପ୍ରତି ଭଲ ପାଇବା ଅଛି। ତେଣୁକରି ଏ ସେବା ମୋ ପାଇଁ ନୁହେଁ, ଏ ଜଗନ୍ନାଥଙ୍କ ସେବା, ଏ ଜଗନ୍ନାଥଙ୍କ ନାମରେ ଆମେ ସେବା କାର୍ଯ୍ୟ ଆରମ୍ଭ କରିଛୁ। ତେଣୁ ଆପଣମାନେ କେବେ ଯାଉଛନ୍ତି ରାସ୍ତା ଦେଖନ୍ତୁ, ଆମେ ନୟାପଲ୍ଲୀ ଛକ, ଆମର ପୋଲିସ ଷ୍ଟେସନ ପାଖ, ଆମେ ଏଇଠି ମଧ୍ୟ ଗୋଟେ ଷ୍ଟାଣ୍ଡ ପୋଷ୍ଟ କରୁଛୁ। ଆଉ ଜୟଦେବ ବିହାର ଛକ ଆଉ ସାଲିଆ ସାହି ଛକ, ଏଇ ଯେଉଁ ଛକରେ ଆମେମାନେ ନେଇଛୁ। ଭୁବନେଶ୍ୱର ଚାହୁଁଛୁ ଯେଭଳି ମାଷ୍ଟର କ୍ୟାଣ୍ଟିନ୍ ଆଉ ଭଲ ଭଲ ଜାଗାରେ ଷ୍ଟାଣ୍ଡ ପୋଷ୍ଟ କରିବୁ, ପାଣି ପାଇଁ କେମିତି ନ ହେବ। ତେଣୁକରି ଆମେ ଯେକୌଣସି ରାସ୍ତାରେ ଯାଉଛନ୍ତି ପଥିକ, ଜନଗହଳି ଜାଗା, ସେ ଜାଗାରେ ଆମେ ଏ ସେବାଟିକୁ ଆରମ୍ଭ କରିଛୁ, ଆରମ୍ଭ ମଧ୍ୟ ଆହୁରି ଲାଗୁ ରହିବ। ତେଣୁକରି ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ମଙ୍ଗଳ ରଖନ୍ତୁ।